ନମସ୍କାର। ମୋ କବିତା ଶୀର୍ଷକ ରହସ୍ୟ। ଏବେ ବି ରହସ୍ୟ ମୋ ଜନ୍ମ ନିର୍ଘଟ ଦିନ ପକ୍ଷ ମାସ ବର୍ଷ। ଏବେ ବି ରହସ୍ୟ ମୋ ଜନ୍ମ ନିର୍ଘଟ ଦିନ ପକ୍ଷ ମାସ ବର୍ଷ। ବିଶ୍ୱାସ କରି ହୁଏ ନା ମୋ ଜାତକର ସତ ମିଛ ଗ୍ରହଗୁଡ଼ାଙ୍କୁ, ପୁଣି ବିଶ୍ୱାସ କରିବାକୁ ହୁଏ ମୋ ନାଚାରପଣରେ। ତାକୁ ମୁଁ ବୁଝିପାରେ ନା, ସେ ନିଜେ ବି ଗୋଟେ ରହସ୍ୟ, ଯାହାକୁ ତିନି ପାଦ ଭୂମି ଦେବାକୁ ବି ହାର ମାନିଯାଏ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ। ନଖ କୋଣଟେ ତା ପାଇଁ ଯଥେଷ୍ଟ, ନଖ କୋଣଟେ ତା ପାଇଁ ଯଥେଷ୍ଟ। ପୁଣି ସେହି ଯଥେଷ୍ଟତାର ଭୟ ପାଇ ଲୁଚି ପଡ଼େ କେଉଁ ଅଦୃଶ୍ୟ ବାୟୁ କଣିକାରେ। କେତେବେଳେ ପାହାଡ଼ ଗୁଡ଼ାକ ଆକାଶରେ ଝୁଲନ୍ତି ତ ପାଣିରେ ଭାସନ୍ତି ତା ଅଙ୍ଗୁଳି ସ୍ପର୍ଶରେ। କେତେବେଳେ ପାହାଡ଼ ଗୁଡ଼ାକ ଆକାଶରେ ଝୁଲନ୍ତି ତ ପାଣିରେ ଭାସନ୍ତି ତା ଆଙ୍ଗୁଳି ସ୍ପର୍ଶରେ। ପୁଣି କେତେବେଳେ କ୍ଷୁଦ୍ର ସୀସାମୁନଟି ରକ୍ତାକ୍ତ କରି ଭସାଇ ଦିଏ ତାକୁ ଅଙ୍ଗାର କରି କେଉଁ ରହସ୍ୟ ଭିତରେ। ତଥାପି ତାକୁ ମୋତେ ବିଶ୍ୱାସ କରିବାକୁ ହୁଏ, ତଥାପି ତାକୁ ମୋତେ ବିଶ୍ୱାସ କରିବାକୁ ହୁଏ ମୋ ନାଚାରପଣରେ। ବହୁ ପଥ ଯାତ୍ରା କଲା ପରେ ଏବେ କିନ୍ତୁ ସେ ସ୍ଥିର ଓ ଗମ୍ଭୀର। ବହୁ ପଥ ଯାତ୍ରା କଲା ପରେ ଏବେ କିନ୍ତୁ ସେ ସ୍ଥିର ଓ ଗମ୍ଭୀର। ବୋଧେ ଏହା ତା ନୀରବପଣର ଏକ ଅଶୁଭ ସଂକେତ। ବୋଧେ ଏହା ତା ନୀରବପଣର ଏକ ଅଶୁଭ ସଂକେତ, ଯାହାକୁ ଭେଦିପାରେ ନା ମଣିଷ। ଆଉ ସେ ବି ବୁଝିନଥିଲା ତା ସୃଷ୍ଟିର ମଣିଷ କିପରି ହେଲା ଗୋଟେ ରହସ୍ୟ, ଯିଏ ଉପହାସ କରେ ତା ସୃଷ୍ଟିର ଅତୁଟ ନିୟମକୁ। ବୋଧହୁଏ ତା ନୀରବତା ଅଙ୍ଗୀକାର କରେ ଆଉ ସୃଷ୍ଟି ନ କରିବାକୁ ରହସ୍ୟ ମଣିଷ। ବୋଧହୁଏ ତା ନୀରବତା ଅଙ୍ଗୀକାର କରେ ଆଉ ସୃଷ୍ଟି ନ କରିବାକୁ ରହସ୍ୟ ମଣିଷ। Thank you.